ତେବେ 31 ଅକ୍ଟୋବର ଶୁକ୍ରବାର, ଅର୍ଥାତ୍ ଆଜି, ଆଜିକାର ପାଣିପାଗ ଅପଡେଟ୍ ଖବର ଆସିଯାଇଛି। ଗୋଟିଏ ବାତ୍ୟାର ଦୁଃଖ ନ ସରିବା ବେଳକୁ ପୁଣି ପଛକୁ ପଛ ଦୁଇଟି ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ବାତ୍ୟା ମୋନ୍ଥା ତାଣ୍ଡବ ରଚିଲା ପରେ ଏବେ ଉତ୍ତର ଓଡ଼ିଶା ସହିତ ଉପକୂଳ ଓଡ଼ିଶାକୁ ବଢ଼ିଲା ବାତ୍ୟା ଆଶଙ୍କା। ପାଣିପାଗ ଦେଲା ବଡ଼ ସୂଚନା, ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଅନ୍ୟପକ୍ଷେ ଆଜି ସକାଳଠାରୁ ଆସନ୍ତାକାଲି ସକାଳ ମଧ୍ୟରେ ରାଜ୍ୟର 15ଟି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ତେଣୁକରି 15ଟି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଉ ଏହାପରେ ବାକି ରହିଥିବା 15ଟି ଜିଲ୍ଲାଗୁଡ଼ିକରେ ଆଜି ପାଗ ଶୁଖିଲା ରହିବ, ଅର୍ଥାତ୍ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ ବୋଲି ଗ୍ରୀନ୍ ଜୋନ୍ରେ ରଖିଛି ଏହି 15ଟି ଜିଲ୍ଲାକୁ ପାଣିପାଗ ବିଭାଗ। ତେବେ କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ବିଜୁଳି ହେବ, କେଉଁ ସବୁ ଜିଲ୍ଲାଗୁଡ଼ିକରେ ଆଜି ପାଗ ଶୁଖିଲା ରହିବ, ଆଉ ଏହାପରେ ପଛକୁ ପଛ ଲଘୁଚାପ, ପୁଣି ଅକ୍ଟୋବର ପରେ ନଭେମ୍ବରରେ ଆସିବ କି ବଡ଼ ବାତ୍ୟା? ତେବେ ଉତ୍ତର ଓଡ଼ିଶାକୁ ବଡ଼ ବିପଦ, ଲଘୁଚାପ ନେଇପାରେ ବାତ୍ୟା ରୂପ। ପାଣିପାଗର କ'ଣ ରହିଛି ସୂଚନା ଆଉ ଏବେଠାରୁ ସ୍ୟାଟେଲାଇଟ୍ ଚିତ୍ରର ଅପଡେଟ୍ କ'ଣ ରହିଛି, ସେସବୁର ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ପାଣିପାଗ ସମ୍ବନ୍ଧୀୟ ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଧାନ ଅମଳ ସମୟରେ ଅଦିନିଆ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବାତ୍ୟା ମୋନ୍ଥା ପ୍ରଭାବରେ ଲଘୁଚାପ ଲଗାଣ 3 ଦିନ ଧରି ବର୍ଷା ଜାରି ରହିଥିବା ବେଳେ ଏବେ ମଧ୍ୟ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଉ ଆଜି ମଧ୍ୟ 15ଟି ଜିଲ୍ଲାରେ ବର୍ଷା ବିଜୁଳି ହେବ ବୋଲି ପାଣିପାଗ ବିଭାଗ କହିଛି। ଆଉ ଏହାପରେ ପୁଣି ଦୁଇଟି ଲଘୁଚାପ। ପ୍ରଥମ ଲଘୁଚାପ ଯାହା ଅକ୍ଟୋବର 31 ତାରିଖ, ମାନେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆଉ ଏହି ଘୂର୍ଣ୍ଣିବଳୟ ମିଆଁମାର ଉପକୂଳରେ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ କହିଛି। ଆଉ ଏହି ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ଲଘୁଚାପ ରୂପ ନେବ, ହେଲେ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ପରବର୍ତ୍ତୀ ଲଘୁଚାପଟି ନଭେମ୍ବର 11ରୁ 12 ତାରିଖ ବେଳକୁ ଉତ୍ତର ପୂର୍ବ ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ ଘନୀଭୂତ ହୋଇ ପରେ ଗଭୀର ଘନୀଭୂତ ହୋଇ ଉପକୂଳ ଆଡ଼କୁ ଗତି କରି ପୁଣି ଏକ ମହାବାତ୍ୟା ହେବାର ଆଶଙ୍କା ବଢ଼ିଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ସ୍ପଷ୍ଟ ଚିତ୍ର ଆସିବ ବୋଲି ବିଭିନ୍ନ ମଡେଲ ଦ୍ୱାରା ଆକଳନ କରାଯାଇଥିବା ବେଳେ ସ୍ୟାଟେଲାଇଟ୍ ଚିତ୍ର ଦେଖିଲେ ଭୟଭୀତ ଲାଗୁଛି। ତେବେ ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ହେଲେ ମଧ୍ୟ ବିଭିନ୍ନ ମଡେଲର ଆକଳନ ଅନୁସାରେ ନଭେମ୍ବରରେ ପୁଣି ଏକ ବାତ୍ୟା ଆଶଙ୍କା ରହିଛି ବୋଲି ପୂର୍ବାନୁମାନ କରିଛନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜି ପାଇଁ ରାଜ୍ୟର କେଉଁ 15ଟି ଜିଲ୍ଲାରେ ପାଗ ଶୁଖିଲା ରହିବ, କେଉଁ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ବିଜୁଳି ହେବ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ବାତ୍ୟା ମୋନ୍ଥା ଗଲା ପରେ କେଉଁ ଜିଲ୍ଲାଗୁଡ଼ିକରେ ପାଗ ଆଜି ଶୁଖିଲା ରହିବ। ଆଉ ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା। ଆଉ ଏହାପରେ 15ଟି ଜିଲ୍ଲାରେ ବର୍ଷା ବିଜୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଓ ଆପଣଙ୍କ ଜିଲ୍ଲାରେ ପାଗ କିପରି ରହିଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆଗକୁ ମଧ୍ୟ ଏହିପରି ପାଣିପାଗ ସମ୍ବନ୍ଧୀୟ ଟିକିନିଖି ଅପଡ଼େଟ୍ ଖବର ଆଗକୁ ମଧ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ହାଇପ୍ ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ଅନ୍ୟମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପାଣିପାଗ ଅପଡ଼େଟ୍ ଖବର ପାଇପାରିବେ।